ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
जय।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଉତ୍କଳରୁ ସବୁ ପ୍ରକାଶ ହୋଇବ କଳିଯୁଗ ଶେଷ ଲୀଳା। କହିଲେ କଳିଯୁଗର ଯେଉଁ ଶେଷ ଲୀଳାଟି ତାହା ଉତ୍କଳ କଲେ ଓଡ଼ିଶାରୁ ଆରମ୍ଭ ହେବ। ତାହା କେବେ ଆରମ୍ଭ ହେବ ଆଜିର ମାଳିକା ବଚନର ଆଲୋଚନାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛି। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ତେଣୁ ମହାପୁରୁଷ କହିଲେ ବାବୁରେ, ଉତ୍କଳରୁ ସବୁ ପ୍ରକାଶ ହୋଇବ କଳିଯୁଗ ଶେଷ ଲୀଳା, କଳି ରାଜା ଜହିଁ ହାରି ପଳାଇବ ମୁଖରେ ବୋଳିଣ କଳା।
ମୁଖରେ ବୋଳିଣ କଳା ହେ ସୁଜନେ, ମୁଖରେ ବୋଳିଣ କଳା, ମୁଖରେ ବୋଳିଣ କଳା ହେ ସୁଜନେ, ମୁଖରେ ବୋଳିଣ କଳା।
ଉତ୍କଳର ସବୁ ପ୍ରକାଶ ହୋଇବ କଳିଯୁଗ ଶେଷ ଲୀଳା। କଳିଯୁଗ ଶେଷ ସମୟର ଯାହା ଯାହା ଲୀଳା ସବୁ ସଂସାରେ ହେବ, ଶେଷବେଳେ ବିଭିନ୍ନ ପ୍ରକାର ଲୀଳା ପ୍ରଭୁ କରିବେ। ସବୁ ଯୁଗରେ ପ୍ରଭୁ ଲୀଳା କରିଛନ୍ତି ନା। ସତ୍ୟ ଯୁଗରେ ଯେତେବେଳେ ପ୍ରଭୁ ଅବତାର ହେଇଥିଲେ ଲୀଳା କଲେ, ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ଲୀଳା ଖେଳା କଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇ ଲୀଳା ଖେଳା କଲେ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର କଳିକି ଅବତାର ଲୀଳା ମଧ୍ୟ ସଂସାରେ ହେବ ନାଇଁ। ତେଣୁ ସେ ଲୀଳାଟି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କୁଆଡ଼େ ପ୍ରଥମେ ଓଡ଼ିଶାରୁ ଆରମ୍ଭ ହେବ। ଉତ୍କଳର ସବୁ ପ୍ରକାଶ ହୋଇବ କଳିଯୁଗ ଶେଷ ଲୀଳା, ଓଡ଼ିଶାରୁ ହିଁ କଳିଯୁଗର ଶେଷ ଲୀଳା ଆରମ୍ଭ ହେବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛି। ମହାପୁରୁଷ କହିଲେ ବାବୁରେ, ରେଳଧାର ମହା ନଦୀରେ ଯେବେ ହେବ ପ୍ରବେଶ, ଲୀଳା ନାନାଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ।
ଲୀଳା ନାନା ଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ, ଲୀଳା ନାନା ଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ।
ରେଳଧାର ମହାନଦୀରେ ଯେବେ ହେବ ପ୍ରବେଶ, ରେଳଧାର ମହାନଦୀରେ ଯେବେ ପ୍ରବେଶ ହେବ, ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଦେଖୁଥିବେ, ଆଗରୁ ରେଳଧାରାଟା ମହାନଦୀରେ ପ୍ରବେଶ ହେଇନଥିଲା, କିନ୍ତୁ ଯେବେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରେଳଧାରାଟି ପ୍ରବେଶ ହେବ ମହାନଦୀରେ, ଆପଣ ଦେଖୁନାହାନ୍ତି ହେଇନି କଟକ ଜଗତପୁରକୁ କନେକ୍ସନ କରୁନି ରେଳଧାରଣା ନାଇଁ। ତେଣୁ ସେଇ ରେଳଧାରା ଦେଖନ୍ତୁ, ଆଜକୁ 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ କେତେ ଦିବ୍ୟ ଦୃଷ୍ଟି ଦେଖନ୍ତୁ। ସେତେବେଳେ ରେଳଧାରା ମହାନଦୀରେ ପ୍ରବେଶ ହେଇନଥିଲା, ଆପଣ ଦେଖନ୍ତୁ ଏବେ ରେଳଧାରା ପ୍ରବେଶ ହେଇନି। ସେ ସମୟ ଲେଖିଥିଲେ ରେଳଧାରା ଦିନେ ମହାନଦୀରେ ପ୍ରବେଶ ହେବ।
ତେଣୁ ରେଳ ଧାର ମହାନଦୀରେ ଯେବେ ହେବ ପ୍ରବେଶ, ଆଉ ପ୍ରବେଶ ହେଲେ କ'ଣ ହେବ ନା ଲୀଳା ନାନା ଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ। କହିଲେ ଓଡ଼ିଶା ଦେଶରେ ସେତେବେଳେ ଲୀଳା ନାନା ଜାଗାରେ ସବୁ ଲାଗିବ, ନାନା ଠାରେ ଲୀଳା ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହିଲେ, କହିଲେ ପ୍ରକାଶ ଲୀଳାକୁ ସମସ୍ତେ ଜାଣିବେ, ଏହା ମୁଁ କହୁଛି ସତ୍ୟ,
ଏହା ମୁଁ କହୁଛି ସତ୍ୟ ହେ ସୁଜନେ, ଏହା ମୁଁ କହୁଛି ସତ୍ୟ।
ଯେଉଁ ବେଳେ ପ୍ରଭୁ ଜନମ ଲଭିବେ, କେହି ନ ପାଇବେ ଅନ୍ତ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, କହିଲେ ସେ ସମୟରେ ଓଡ଼ିଶାରେ ଯେଉଁ ପ୍ରକାଶ ଲୀଳା ପ୍ରଭୁଙ୍କର ହେବ, କେଉଁ ଲୀଳା ହେବ? ପ୍ରକାଶ ଲୀଳା। ଅର୍ଥ ପ୍ରଭୁ ପ୍ରକାଶ ହେଲେ, ପ୍ରଭୁ ଜନ୍ମ ହେଲେ, ପ୍ରଭୁ ଅବତାର ନେଇ ସାରିଛନ୍ତି ନାଇଁ, ୟାକୁ କୁହନ୍ତି ପ୍ରକାଶ ଲୀଳା। ତେଣୁ ସେଇ ପ୍ରକାଶ ଯେତେବେଳେ ପ୍ରଭୁ ପ୍ରକାଶ୍ୟ ଲୀଳାକୁ ସମସ୍ତେ ଜାଣିବେ, ଏହା ମୁଁ କହୁଛି ସତ୍ୟ। ପ୍ରଭୁଙ୍କର ପ୍ରକାଶ ଲୀଳାକୁ ସମସ୍ତେ ଲୋକମାନେ ଜାଣିପାରିବେ, କେଉଁମାନେ? ଭକ୍ତମାନେ ଜାଣିପାରିବେ। ଆଉ ଯେଉଁବେଳେ ପ୍ରଭୁ ଜନ୍ମ ଲଭିବେ, କେହି ନ ପାଇବେ ଅନ୍ତ। କହିଲେ ସମସ୍ତ ଭକ୍ତମାନେ ଜାଣିବେ, କିନ୍ତୁ ସାଧାରଣ ଲୋକମାନେ ତାର ଆଦି ଅନ୍ତ ପାଇବେ ନାହିଁ, ଆଦି ଅନ୍ତ ଏଇ କଥାର ପାଇବେ ନାହିଁ, ଏ ଘଟଣାର ପାଇବେ ନାହିଁ, ଏ ସମୟର ପାଇବେ ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, କହିଲେ ମଣିବେଦୀ ବାଣୀ ଅନ୍ୟଥା ନୋହିବ, ପଥରର ଗାର ଏହି,
ପଥରର ଗାର ଏହି ହେ ସୁଜନେ, ପଥରର ଗାର ଏହି।
ଲୀଳା ବିସ୍ତାରଣୀ ବାନା ଉଡ଼ାଇବେ, ଭକ୍ତ ମଧ୍ୟେ ଭାବଗ୍ରାହୀ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ ଲେଖିଲେ ମାଳିକାରେ କଥା, କହିଲେ ସେତେବେଳେ ମଣିବେଦୀ ବାଣୀ ଅନ୍ୟଥା ନୋଇବ, ପଥରର ଗାର ଏଇ। ମୁଁ ମଣିବେଦୀରେ ନିବାସ ପ୍ରଭୁଙ୍କର, ତେଣୁ ସେଇ ମଣିବେଦୀ ହେଉଛି ବାଣୀ। ଅଚ୍ୟୁତ କହୁଛନ୍ତି ମୋ ବାଣୀ ନୁହେଁ, ଇଏ ମଣିବେଦୀର ବାଣୀ, ଇଏ ମୋର କଥା ନୁହେଁ। ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ନିରାକାର ମୋତେ ପ୍ରଭୁ ଏ କଥା କୁହାଇଛନ୍ତି। ସେଇ ମଣିବେଦୀର ଇଏ ହେଉଛି ବାଣୀ। ଆପଣ ଯିବେ ନେମାଳ ବଟ, ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସମାଧି ସ୍ଥାନ, ସିଏ ହେଉଛି କ'ଣ ନା ମଣିବେଦୀ। ବୁଝିଲେ, ଜଗୁନାୟକ ଜଗନ୍ନାଥ ବିଜେ କରିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ତେଣୁ ମହାପୁରୁଷ କହୁଛନ୍ତି ସେଇ ମଣିବେଦୀ ବାଣୀ କେବେ ଅନ୍ୟଥା ହେବ ନାହିଁ, କାହିଁକି ନା ଇଏ ପାଣିର ନୁହଁ, ପଥରର ଗାର। ଆଉ ଲୀଳା ବିସ୍ତାରଣେ ବାନା ଉଡ଼ାଇବେ, ଭକ୍ତ ସାଥେ ଭାବଗ୍ରାହୀ। ଲୀଳା ବିସ୍ତାର କରିବା ପାଇଁ କଳିଯୁଗରେ ପ୍ରଭୁ ଲୀଳା ବିସ୍ତାର କରିବା ପାଇଁ ଭକ୍ତ ସଙ୍ଗେ ଭାବଗ୍ରାହୀ। ମହାପୁରୁଷ କହୁଛନ୍ତି ଏଇ ସମୟରେ ହିଁ ଲୀଳା ଖେଳା କରିବେ। କେତେବେଳେ ନା ରେଳଧାର ଯେତେବେଳେ ମହାନଦୀରେ ପ୍ରବେଶ ହେବ, ସେତେବେଳେ ଓଡ଼ିଶାର ପ୍ରଭୁଙ୍କର ଲୀଳା ଖେଳ ପ୍ରକାଶ ଲୀଳା ଆରମ୍ଭ ହେଇଯିବ, ପ୍ରକାଶ ଲୀଳା ଆରମ୍ଭ ହେବ। ପୁନଶ୍ଚ ମହାପୁରୁଷ କହିଲେ କଳିଯୁଗ ଶେଷ ଲୀଳା କହୁଅଛି, ଶୁଣ ତୋହି ରାମ ଦାସ,
ଶୁଣ ତୁହି ରାମ ଦାସ ହେ ସୁଜନେ, ଶୁଣ ତୁହି ରାମ ଦାସ।
ସତରୁ 20 ଗୁପ୍ତ ଲୀଳା ହେବ, 21ରେ ପ୍ରମାଣ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ କହିଲେ କଳିଯୁଗ ଶେଷ ଲୀଳା କହୁଅଛି, ଶୁଣନ୍ତୁ ରାମଦାସ। ଇଏ କଳିଯୁଗ ଶେଷ ଲୀଳା ଓଡ଼ିଶାରୁ ଆରମ୍ଭ ହେବ, କାହିଁକି ନା କଳିଯୁଗରେ ଶେଷରେ ଓଡ଼ିଶାରେ ପ୍ରଭୁ ପ୍ରକାଶ ହେବେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ England, America, Japan, France, Pakistan କେଉଁଠି ନୁହଁ, ମାଳିକାରେ ଅଚ୍ୟୁତ ଲେଖିଛନ୍ତି ଉତ୍କଳରେ ହିଁ ଉତ୍ପତ୍ତି ହେବେ। ଇଏ ଉତ୍କଳରେ ହିଁ ପ୍ରଭୁ ଜନ୍ମ ହେଇଥିବେ, ଓଡ଼ିଶାରେ ଜନ୍ମ ହେଇଥିବେ।
ଆଉ ତାଙ୍କ ପ୍ରକାଶ ଲୀଳା ଏଇ ଓଡ଼ିଶାରୁ ଆରମ୍ଭ ହେବ। କେତେବେଳେ ନା ଯେତେବେଳେ ମହାନଦୀରେ ରେଳଧାର ପ୍ରବେଶ ହେବ। ପ୍ରବେଶ ହେଇଥିବ, ଆପଣ ସମୟ ଜାଣିଥିବେ, ଇତିହାସ ଆପଣ ପୃଷ୍ଠା ଉଲଟେଇଲେ ଜାଣିପାରିବେ, ନାଇଁ ନେଟ୍ ମାରିଦିଅନ୍ତୁ ଜାଣିପାରିବେ। ତେଣୁ ମହାପୁରୁଷ ପୁନଶ୍ଚ କହିଲେ 21 ଅଙ୍କେ ଲୀଳାଟି ହୋଇବ, କହୁଛି ମୁହିଁ ପ୍ରକାଶ। 21 ଅଙ୍କରେ ଲୀଳା ଅଧିକା ପ୍ରକାଶ ପ୍ରଭୁଙ୍କର ହେବ। ଆଉ ସେ ସମୟରେ 17ରୁ 20 ଗୁପ୍ତ ଲୀଳା ହେବ, 21ରେ ପ୍ରମାଣ। ବୋଲେ 17ରୁ 20 ଗୁପ୍ତ ଲୀଳା ପ୍ରଭୁଙ୍କର ହେବ। 17ରୁ 20 କେତେ ନା 2017 ମସିହାରୁ 2020 ଯାକେ ଇଏ ପ୍ରଭୁଙ୍କର ଏ ସମୟରେ ଗୁପ୍ତ ଲୀଳା ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଆଉ ସେ ସମୟରେ 21ରେ ପ୍ରମାଣ କହିଲେ 24 ସଂଖ୍ୟାରେ ସଂଶୋଧନ ବାନା ପ୍ରଭୁ ଉଡ଼ାଇବେ ଜାଣ।
ପ୍ରଭୁ ଉଡ଼ାଇବେ ଜାଣ ହେ ସୁଜନେ, ପ୍ରଭୁ ଉଡ଼ାଇବେ ଜାଣ।
ଆଉ 17ରୁ 20 ଗୁପ୍ତ ଲୀଳା ହେବ, 21ରେ ପ୍ରମାଣ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ 17ରୁ 20 ଯାକେ ଗୁପ୍ତ ଲୀଳା ପ୍ରଭୁଙ୍କର ହେବ, 21ରେ ପ୍ରମାଣ। ଆଉ 24 ସଂଖ୍ୟାରେ ସଂଶୋଧନ ବାନା ପ୍ରଭୁ ଉଡ଼ାଇବେ ଜାଣ। 2024 ମସିହା ଯେତେବେଳେ ହେବ ସେତେବେଳେ ମହାପୁରୁଷ ଲେଖିଲେ ସଂଶୋଧନ ବାନା ପ୍ରଭୁ ଉଡ଼ାଇବେ। ଆପଣ ସଂକେତରେ କହିଲୁ ଆପଣ ଧରିବେ ଏ କଥା। ଆଉ 16 କଳା ନେଇ ପ୍ରଭୁ ଦେବେ 21ରେ ପରୀକ୍ଷା, 21ରେ
ପରୀକ୍ଷା ହେ ସୁଜନେ, 21ରେ ପରୀକ୍ଷା।
କହେ ମଣି ଦାସ 14 ଭୁବନେ 21 ପରେ ଶିଷ୍ୟା। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ ଲେଖିଲେ 16 କଳା ନେଇ ପ୍ରଭୁ ଦେବେ 21ରେ ପରୀକ୍ଷା। ଆଉ ସେଇ ଏକ କଳାକୁ 16 କଳା କରି ଗୋପେ ରମନ୍ତି ନରହରି। ତେଣୁ ମହାପୁରୁଷ କହିଲେ ପୂର୍ଣ୍ଣ କଳାରେ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ 16 କଳାରେ କଳିକି ଅବତାରେ ଜନ୍ମଗ୍ରହଣ କରିଥିବେ ବୋଲି ମାଳିକା ପ୍ରମାଣ ଦେଲା। ଆଉ ତାହା ଉତ୍କଳରୁ ହିଁ ଆରମ୍ଭ ହେବ। କେତେବେଳେ? ରେଳଧାର ଯେତେବେଳେ ମହାନଦୀରେ ପ୍ରବେଶ ହେବ। ପୁନଶ୍ଚ ମହାପୁରୁଷ ଆହୁରି ମାଳିକାରେ ଲେଖିଲେ, କହିଲେ ବନ୍ଦୋବସ୍ତ ହେବ ଓଡ଼ିଶା କର ହେବନି କର, ସଂସାର ଉଚ୍ଛନ ହୋଇବ ପୃଥ୍ୱୀ ହୋଇବ ଗୋଳ। ସଂସାର ଉଚ୍ଛନ
ହୋଇବ
ପୃଥ୍ୱୀ ହୋଇବ
ଗୋଳ, ସଂସାର ଉଚ୍ଛନ ହୋଇବ ପୃଥ୍ୱୀ ହୋଇବ ଗୋଳ।
କହିଲେ ବନ୍ଦୋବସ୍ତ ହେବ ଓଡ଼ିଶା କର ହେବ ନିକର। ବନ୍ଦୋବସ୍ତ ହେବ ଓଡ଼ିଶା କର ହେବ ନିକର। କର ନିକର ଦେଖୁନାହାନ୍ତି, କର ସବୁଥିରେ ଚାଲିଛି ନାଇଁ? ଜଳ କର, ସ୍ଥଳ କର, ଘାଟ କର, ବାଟ କର, ଆବାସୀ କର, ପ୍ରବାସୀ କର, ଏଇଭଳି ସବୁ କର ସବୁଥିରେ ଆମେ ଦେଉନି କି ନୁହେଁ? ଛୁଞ୍ଚି କିଣିଲେ ମଧ୍ୟ କର ଦେଉଛେ, ସବୁଥିରେ ଆମେ କର ଦେଉଛେ। ତେଣୁ କର ହେବ ନିକର, ବନ୍ଦୋବସ୍ତ ହେବ ଓଡ଼ିଶା କର ହେବ ନିକର। ଆଉ ସେତେବେଳେ ସଂସାର ଉଚ୍ଛନ୍ନ ହୋଇବ, ପୃଥିବୀ ହୋଇବ ଗୋଳ। ସେତେବେଳେ ସଂସାର ଉଚ୍ଛନ୍ନ ହେବ। ଆପଣ ଦେଖୁନାହାନ୍ତି ଉଚ୍ଛନ୍ନ ହେଉନି? ଚାରିଆଡ଼େ ଆପଣ ଦେଖିବେ ବିଭିନ୍ନ ଚାରିଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ସାରା ପୃଥିବୀର ଚାରିଦିଗରେ ଆପଣ ଦେଖନ୍ତୁ, ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଯେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି, ଯେଉଁ ଅଞ୍ଚଳ ଗୁଡ଼ିକ ଅଛନ୍ତି, ସବୁଆଡ଼େ ଉଚ୍ଛନ୍ନ ସଂସାର ହେଇକି ନାହିଁ କି? ସବୁ ଅଞ୍ଚଳ ଦେଖନ୍ତୁ ଆଜି ଉଚ୍ଛନ୍ନ। ସେଇ କଥାକୁ ମହାପୁରୁଷ ଲେଖିଲେ। ଆଉ ସେତେବେଳେ ହେତୁ ରଖିଥାଅ ଏତିକି କଳକି ଲୀଳା ହବାର, ପାମର ଅଚ୍ୟୁତ ଭାବୁଛି ଜଗନ୍ନାଥ ପୟର। ପାମର
ଅଚ୍ୟୁତ ଭାବୁଛି ଜଗନ୍ନାଥ ପୟର, ପାମର ଅଚ୍ୟୁତ ଭାବୁଛି ଜଗନ୍ନାଥ ପୟର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେତୁ ରଖିଥାଅ ଏତିକି କଳିକି ଲୀଳା ହେବାର। ରେ କଳି ଯୁଗର ମଣିଷ, ତୁମେ ହେତୁ ରଖିଥାଅ, ଯେତିକିରେ ଥାଅ, କାହିଁକି କଳିକି ଲୀଳା ଏଇ ସମୟରେ ହିଁ ଆରମ୍ଭ ହେବ, ଆଗରୁ ନୁହଁ। ଏଇ ସମୟରେ କଳିକି ଲୀଳା ଆରମ୍ଭ। ଗୋଟେ ଯୁଗ ସରିବ, ଆଉ ଗୋଟେ ଯୁଗ ଆରମ୍ଭ ହେବ। ଅନ୍ଧାର ଯିବ, ଆଲୁଅ ଆସିବ, ରାତି ପାଇଯିବ, ସକାଳ ଆସିବ, ନୂତନ ସୂର୍ଯ୍ୟ ଆଲୋ ଉଦୟ ହେବେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି ଆଲୋଚନା କରୁଥିଲେ। ବିଷୟ କ'ଣ ନା, ମହାପୁରୁଷ ଲେଖିଛନ୍ତି ମାଳିକାରେ ଯେ ରେଳ ଧାର ମହାନଦୀରେ ଯେବେ ହେବ ପ୍ରବେଶ, ଲୀଳା ନାନା ଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ। କଳିଯୁଗର ଶେଷ ଲୀଳା ଓଡ଼ିଶାରୁ ଆରମ୍ଭ ହେବ। ଆଉ ଯଦି ଓଡ଼ିଶାରୁ ଆରମ୍ଭ ହେବ, ସେ ଲୀଳା କ'ଣ ଆରମ୍ଭ ହେବ ଏବଂ କେବେ ଆରମ୍ଭ ହେବ, ସେଇ ବିଷୟ ଆମେ ଆଜିର ମାଳିକା ବଚନରେ ଆଲୋଚନା କରୁଛେ। ମହାପୁରୁଷ କହିଲେ ବାବୁରେ ସେତେବେଳେ କ'ଣ ହେବ ନା, ହେତୁ ରଖିଥାଅ ଏତିକି କଳିକି ଲୀଳା ହେବାର। କଳିକି ଲୀଳା ସେତେବେଳେ ହେବ, ହେତୁ ରଖିଥାଅ ସେତିକି ଥା। ଆଉ ପାମର ଅଚ୍ୟୁତ ଭାବୁଛି ଜଗନ୍ନାଥ ପୟର। କ'ଣ କ'ଣ ଲୀଳା ହେବ? କହିଲେ ରାଜକର୍ମୀ ମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକର୍ମରେ ଯେ ଅବିଚାର ହେବ ଅମଲାତନ୍ତ୍ରରେ ଚାବି,
ଅମଲା ତନ୍ତ୍ରରେ ଚାବି ହେ ସୁଜନେ, ଅମଲା ତନ୍ତ୍ରରେ ଚାବି, ଅମଲା ତନ୍ତ୍ରରେ ଚାବି ହେ ସୁଜନେ, ଅମଲା ତନ୍ତ୍ରରେ ଚାବି।
ମହାପୁରୁଷ ଯଶୋବନ୍ତ ଦାସ ମାଳିକାରେ ଲେଖିଲେ ପଦ, ସେତେବେଳେ କଳିକି ଲୀଳା ଆରମ୍ଭ ହେବ। ଆଉ ସେଇ ସମୟରେ ଓଡ଼ିଶାରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟୁଥିବ ନା, ରାଜକର୍ମୀମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି। ସେ ସମୟରେ ରାଜକର୍ମୀମାନେ ଚୋରି କରୁଥିବେ, ରାଜଙ୍କର କର୍ମଚାରୀ, ଆପଣମାନେ ଠଉ ଧରିବେ ଏ କଥାକୁ, ରାଜସ୍ୱ ନିଜସ୍ୱ ଭାବି, ରାଜସ୍ୱକୁ ନିଜସ୍ୱ ଭାବି ଚୋରି କରିବେ, ସଂସାରରେ ଲୁଟ କରିବେ ଦେଶକୁ, ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ, ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ସେତେବେଳେ ରାଜକର୍ମୀମାନେ ଚୋରି କରିବେ ରାଜସ୍ୱକୁ ନିଜସ୍ୱ ଭାବି, ଆଉ ରାଜକର୍ମରେ ଯିଏ ଅବିଚାର ହେବ, ରାଜକର୍ମରେ ସରକାରୀ କ'ଣ ନା କଳରେ ସେତେବେଳେ ଅବିଚାର ହେବ, ବିଚାର ଠିକ ଲୋକମାନେ ପାଇବେ ନାହିଁ, ନ୍ୟାୟ ଠିକ ଲୋକମାନେ ପାଇବେ ନାହିଁ। ମନ ଦେଇକି ଶୁଣନ୍ତୁ ଏ କଥା। ରାଜାଙ୍କ ଠାରୁ ପ୍ରଜାମାନେ ସବୁବେଳେ ନ୍ୟାୟ ଆଶା କରନ୍ତି ନା, ସବୁ ଯୁଗରେ ରାଜାଙ୍କ ନିକଟରୁ ପ୍ରଜାମାନେ ନ୍ୟାୟ ଆଶା କରନ୍ତି, ନ୍ୟାୟ ମଧ୍ୟ ରାଜାମାନେ ମଧ୍ୟ ନ୍ୟାୟ ଦିଅନ୍ତି ପ୍ରଜାଙ୍କୁ। କିନ୍ତୁ କଳିଯୁଗ ଶେଷ ଲୀଳା ଯାହା ଓଡ଼ିଶାରୁ ଆରମ୍ଭ ହେବ କଳିକି ଲୀଳା ଭାବରେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ସେତେବେଳେ ରାଜକର୍ମରେ ଯିଏ ଅବିଚାର ହେବ ଅମଲାତନ୍ତ୍ରରେ ଚାବି, ଆଇନରେ ସେତେବେଳେ ତାଲା ପଡ଼ିବ, ଅମଲାତନ୍ତ୍ରରେ ଚାବି ପଡ଼ିବ, ସମସ୍ତଙ୍କ ପାଟି ବନ୍ଦ ରହିବ। ସେ ସମୟରେ ମହାପୁରୁଷ ଲେଖିଛନ୍ତି, କହିଲେ ଚୋର ତସ୍କର ମେଳି ବାନ୍ଧି ପୁଣ କପଟରେ ସେ କରିବେ ଶାସନ, କପଟରେ ସେ କରିବେ
ଶାସନ, କପଟରେ ସେ କରିବେ ଶାସନ।
ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଓଡ଼ିଶାର କ'ଣ କ'ଣ ଲୀଳା ସେତେବେଳେ ଚାଲିଥିବ, ଆପଣ ଧ୍ୟାନ ଦେବେ କଥା ଉପରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଜନୀତି ସ୍ତର ଆଡ଼କୁ ଆମେ ଯାଉଛେ। ମହାପୁରୁଷ ଲେଖିଲେ, କହିଲେ ରାଜକର୍ମୀମାନେ ଚୋରି ଯିଏ କରିବେ ରାଜସ୍ୱ ନିଜସ୍ୱ ଭାବି, ଆଉ ରାଜକର୍ମରେ ଯିଏ ଅବିଚାର ହେବ ଅମଲାତନ୍ତ୍ରରେ ଚାବି। ଏ ପଦଟି ଆପଣ ଶୁଣିନଥିବେ ଆଗରୁ, ଶୁଣନ୍ତୁ। ଆଗକୁ ଯଶୋବନ୍ତ ଦାସ ମାଳିକା ଲେଖିଛନ୍ତି। ଆଉ ଏଇ କଥା ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳିଯୁଗ ଭବିଷ୍ୟ ମାଳିକାରେ ଲେଖିଲେ, କି କଳିକି ଲୀଳା ସେତେବେଳେ ଓଡ଼ିଶାରୁ ଆରମ୍ଭ ହେଉଥିବ ନା, ଚୋର ତସ୍କର ମେଳି ବାନ୍ଧି ପୁଣ କପଟରେ ସେ କରିବେ ଶାସନ। ଚୋର ତସ୍କର ମେଳି କପଟରେ ଶାସନ କରିବେ। ଆଉ ଚୋର ଡକାୟତ ହୋଇବେ ସାର, ଦେଶକୁ ଲୁଟି କରିଦେବେ ଚୁର, ଦେଶକୁ ଲୁଟି କରିଦେବେ
ଚୁର, ଦେଶକୁ ଲୁଟି କରିଦେବେ ଚୁର।
କହିଲେ ଚୋର ଡକାୟତ ହୋଇବେ ସାର, ଦେଶକୁ ଲୁଟି କରିଦେବେ ଚୋର। ସଂସାରରେ ଆପଣ ଦେଖନ୍ତୁ, ଇଏ ଘଟଣା ଘଟିବା ଆଉ ଆଜି କ'ଣ ବାକି ଅଛି? କହିଲେ ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ୍ୟ, ବେପାର ଠାରେ
ନ କହିବେ ସତ୍ୟ, ବେପାର ଠାରେ ନ କହିବେ ସତ।
ତେଣୁ ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ। ଖଣ୍ଟ, ଚୋର, ଡକାୟତ ଏସବୁ ଜୋରେ କଳିଯୁଗରେ ପ୍ରବଳ ମାତ୍ରାରେ ଚାଲିବ। କଳିକି ଲୀଳା ପରା ଏଇଠୁ ଓଡ଼ିଶାରୁ ଆରମ୍ଭ ହେବ। କେତେବେଳେ ରେଳଧାର ଯେତେବେଳେ ମହାନଦୀରେ ପ୍ରବେଶ ହେବ, ସେଇଦିନଠାରୁ ଆପଣ ଲକ୍ଷ୍ୟ କରନ୍ତୁ, ସେଇଦିନଠାରୁ ଲକ୍ଷ୍ୟ କରନ୍ତୁ, ଓଡ଼ିଶା ବକ୍ଷରେ, ଓଡ଼ିଶା ଦେଶରେ ବହୁତ ପ୍ରକାର ଦେଖନ୍ତୁ ଆପଣ ସମସ୍ୟା ଦେଖାଯାଉଛି। ନାଇଁ, ଚୋରି ଡକାୟତି ଜୋରେ ବଢ଼ିଛି, ବ୍ୟଭିଚାର ଜୋରେ ବଢ଼ିଛି, ହତ୍ୟା ଜୋରେ ବଢ଼ିଛି, ନାରୀ ଅପରାଧ ଜୋରେ ବଢ଼ିଛି, ବଢ଼ିନି? ଏସବୁ ଜିନିଷ ଦଙ୍ଗା ଜୋରେ ବଢ଼ିଛି। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ ସେତେବେଳେ ଚୋର ଡକାୟତ ହୋଇବେ ସାର, ଦେଶକୁ ଲୁଟି କରିଦେବେ ଚୁର, ଦେଶକୁ ଲୁଟି କରିଦେବେ
ଚୋର, ଦେଶକୁ ଲୁଟି କରିଦେବେ ଚୋର,
ଦେଶକୁ ଲୁଟି କରିଦେବେ ଚୋର। ରାଜକର୍ମ ମାନେ ଚୋରି ଯିଏ କରିବେ ରାଜସ୍ୱ ନିଜସ୍ୱ ଭାବେ। ଆଉ କ'ଣ କହିଲେ ଲୀଳା ସେତେବେଳେ ଓଡ଼ିଶାରେ ହବ ନା, ବିଦେଶୁ ବେପାରୀ ଆଣିବେ ଡାକି, ଗୁପତେ ଦେଶକୁ ଦେବେ ଟେକି, ଗୁପତେ ଦେଶକୁ ଦେବେ ଯେ ଟେକି, ଗୁପତେ ଦେଶକୁ ଦେବେ ଯେ ଟେକି। କହିଲେ ବିଦେଶୁ ବେପାରୀ ଆଣିବେ ଡାକି। ବର୍ତ୍ତମାନ ତାହା ଚାଲିଛି, ଆପଣ ଦେଖୁଛନ୍ତି ନାଇଁ? ବିଦେଶ ବେପାରୀମାନେ ଜୋରେ ମାଡ଼ିବେ। ମହାପୁରୁଷ ଲେଖିଛନ୍ତି ଧୀରେ ଧୀରେ ବିଦେଶୀମାନେ ପ୍ରବେଶ କରିବେ ଓଡ଼ିଶା ବକ୍ଷରେ। ଆଉ ସ୍ୱଦେଶ କରିବା ପାଇଁ, ନିଜ ଦେଶ ନିଜେ ରହଣି, ନିଜେ ଏଇଠାରେ ସ୍ଥାପିତ ହେବା ପାଇଁ ଘରଦ୍ୱାର କରି ଏଇଠାରେ ରହିବା ପାଇଁ ବ୍ୟବସ୍ଥା କରିବେ ବୋଲି ଇଏ ହେଉଛି ଓଡ଼ିଶାରେ କଳିକି ଲୀଳା ଏଇଭଳି ଭାବରେ ଚାଲିଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରୁତିଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଆମେ ଭେଟ ହେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଧଉଳିଗିରିରେ ଦୟା ନଦୀ କୋଳ ଏକ ଭକତ ରହିଛି, ଏକ
ଭକତ ରହିଛି,
ଲୟ ଲଗାଇଣ ପ୍ରଭୁର ପାଦରେ ଶୂନ୍ୟ ବ୍ରହ୍ମ କୁ ଧ୍ୟାଉଛି, ଶୂନ୍ୟ ବ୍ରହ୍ମ କୁ
ଧ୍ୟାଉଛି।
ଧଉଳିଗିରି, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଧଉଳିଗିରିରେ ମହାପୁରୁଷ ଲେଖିଛନ୍ତି ମାଳିକାରେ ଯେ ଦୟା ନଦୀ କୂଳରେ, ଯେଉଁ ଦୟା ନଦୀ ପ୍ରବାହିତ ହେଇଛି ତା କୂଳରେ ଜଣେ ଭକ୍ତଟିଏ ଯେ ଶୂନ୍ୟ ବ୍ରହ୍ମକୁ ଧ୍ୟାନ କରୁଛି ପ୍ରଭୁଙ୍କର ଚିନ୍ତାରେ ମଗ୍ନ ରହି। ତେଣୁ ଏହି ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ଠିକଣା ଆମେ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।